ଆଇପିଏଲ୍ 2022 ଶେଷ ହୋଇଛି। ଦର୍ଶକ ଏବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ସିରିଜ ପାଇଁ ଅପେକ୍ଷା କରିଛନ୍ତି। ଏହି ଟି-20 ମ୍ୟାଚ୍ ଚାଲିଥିବା ସମୟରେ ଆଇପିଏଲ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମ ହେବ। 2023ରୁ 2028 ପର୍ଯ୍ୟନ୍ତ 5 ବର୍ଷର ମିଡିଆ ରାଇଟ୍ସ ବିକ୍ରି ହେବ। ଏଥିରୁ ହଜାର ହଜାର ଟଙ୍କା ଆୟ କରିବ ବିସିସିଆଇ। ଆଇପିଏଲ୍ ମିଡିଆ ରାଇଟ୍ସ ପାଇଁ ପୂର୍ବରୁ ଟେଣ୍ଡର ଜାରି ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ମୋଟ ପାଞ୍ଚଟି କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ନିଲାମୀର ଠିକ୍ ପୂର୍ବରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ବ୍ରୋକରେଜ ଫର୍ମା ଏଲାରା ସିକ୍ୟୁରିଟି ଅନୁସାରେ ଚଳିତ ଥର ମିଡିଆ ରାଇଟ୍ସ ପାଇଁ ନିଲାମୀ ବୋଲି 50ରୁ 60,000 କୋଟି ଟଙ୍କା ଯାଏଁ ଯାଇପାରେ। ପୂର୍ବଥର ନିଲାମୀର 5 ବର୍ଷ ଅର୍ଥାତ୍ 2018ରୁ 2022 ପାଇଁ 16 କୋଟି 300 ଲକ୍ଷ ଟଙ୍କା ବିସିସିଆଇ ପାଇଥିଲା। କିନ୍ତୁ ଏବେ ଆଇପିଏଲ୍ ଅଧିକ ବଡ଼ ହୋଇଛି। ଟିମ୍ ସଂଖ୍ୟା 10 ରହିଛି। ଏହା ସହ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ଏପରି ସ୍ଥିତିରେ ଆଇପିଏଲ୍ ର ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଗୁଣା ହେଇଛି। ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚ କମ୍ପାନୀ ଆଇପିଏଲ୍ ମିଡିଆ ରାଇଟ୍ସ ଦୌଡ଼ରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଭାୟାକମ୍, ଡିଜନି ହଟଷ୍ଟାର, ସୋନି, ଜିଓ, ଆମାଜନ ସାମିଲ ଅଛନ୍ତି। ଚଳିତ ଥର ଡିଜିଟାଲ ପ୍ଲାଟଫର୍ମ ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ଏଥିପାଇଁ ଆମାଜନ ପରି ଅନଲାଇନ ଷ୍ଟ୍ରିମିଂ ପ୍ଲାଟଫର୍ମ ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି। ଆଇପିଏଲ୍ ମିଡିଆ ରାଇଟ୍ସରେ ଚଳିତ ଥର ଅନେକ ଦିଗକୁ ନଜରରେ ରଖାଯିବ। ଏଥିରେ TV rights, digital rights, play off match rights, ବିଦେଶରେ ମ୍ୟାଚ୍ ପ୍ରସାରଣ ରାଇଟ୍ସ ସାମିଲ ଅଛି। ଚାରି ସେଟ୍ ପାଇଁ ଭିନ୍ନ ଭିନ୍ନ ବେଷ୍ଟ ପ୍ରାଇସ୍ ରହିଛି। ଏହି ଆଧାରରେ ହିଁ ନିଲାମ ଡକାଯିବ। ଏଥିରେ ଟିଭି ରାଇଟ୍ସର 49 କୋଟି ପ୍ରତି ମ୍ୟାଚ୍ ରହିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।